ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାତ୍ୟା ମୋକାକୁ ନେଇ ଆସିଲା କିଛି ବଡ଼ ଅପଡେଟ୍। ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମୋକା। ମିଆଁମାର ଓ ବାଂଲାଦେଶ ଉପକୂଳ ଛୁଇଁଲା ପରେ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଜଣାପଡ଼ିଛି। ବହୁତ ବଡ଼ ବଡ଼ ଗଛ ତା ସାଙ୍ଗକୁ ଘରର ମଧ୍ୟ ଛପର ଉଡ଼ିଥିବା ଜଣାପଡ଼ିଛି। ଅନେକ ବିଦ୍ୟୁତ ଖୁଣ୍ଟ, ରାସ୍ତାଘାଟ ସବୁ ପାଣିରେ ମଧ୍ୟ ଜଳମଗ୍ନ ହୋଇ ରହିଛି। ଏନେଇ କିଛି ବାଂଲାଦେଶ ଏବଂ ମିଆଁମାରର ନ୍ୟୁଜ୍ ଏଜେନ୍ସି ଗୁଡ଼ିକର ମଧ୍ୟ ରିପୋର୍ଟ ରହିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି। ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିନିଅନ୍ତୁ। ପ୍ରଳୟଙ୍କାରୀ ବାତ୍ୟା ମୋକା ରବିବାର ଅପରାହ୍ନରେ ବାଂଲାଦେଶ କକ୍ସ ବଜାର ନିକଟରେ ଏବଂ ଉତ୍ତର ମିଆଁମାର ଉପକୂଳରେ ମାଡ଼ ହୋଇଛି। ଏହା ପ୍ରଭାବରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ପ୍ରବଳ ବର୍ଷା ହେବା ସହିତ 200 କିଲୋମିଟର ବେଗରେ ପବନ ବହିଥିଲା। ବାତ୍ୟାରେ ଶତାଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ବଙ୍ଗୋପସାଗରରେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ସୂଚନା ଦିଆଯିବା ସହିତ ବାଂଲାଦେଶର କକ୍ସ ବଜାର ବନ୍ଦର, ଚଟଗ୍ରାମ ଓ ପାୟାରା ବନ୍ଦର ଅଞ୍ଚଳ ପାଇଁ ସତର୍କ ବାର୍ତ୍ତା ମଧ୍ୟ ଜାରି କରାଯାଇଥିଲା। ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ବାଂଲାଦେଶ ଓ ମିଆଁମାର ଉପକୂଳରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ହୋଇପାରେ ବୋଲି ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା। ତେବେ ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟାର ସର୍ବାଧିକ ବେଗ ଘଣ୍ଟା ପ୍ରତି 210 କିଲୋମିଟର ରହିବା ସହିତ 12 ଫୁଟ ଉଚ୍ଚ ଜୁଆର ମଧ୍ୟ ମାଡ଼ି ଆସିପାରେ ଏବଂ 2 ନିୟୁତ ଲୋକଙ୍କୁ ପ୍ରଭାବିତ କରିପାରେ ବୋଲି କୁହାଯାଇଥିଲା। ବାତ୍ୟା ମୋକା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ଉତ୍ତର ପୂର୍ବ ଅଞ୍ଚଳକୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 180ରୁ 190 କିଲୋମିଟର ଏବଂ ସ୍ଥଳ ବିଶେଷରେ 200 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିବା ଜଣାଯାଇଛି। ବାତ୍ୟା ସିଦର ପରେ ଏହା ଉକ୍ତ ଅଞ୍ଚଳରେ ପ୍ରଭାବିତ ହୋଇଥିବା ସବୁଠାରୁ ଶକ୍ତିଶାଳୀ ବାତ୍ୟା ବୋଲି ବାଂଲାଦେଶ ପାଣିପାଗ ବିଭାଗ ମୁଖ୍ୟ ଅଜିଜୁର ରହମାନ କହିଛନ୍ତି। ତେବେ ବାଂଲାଦେଶର ଯେଉଁ କକ୍ସ ବଜାର ଏବଂ ଉତ୍ତର ମିଆଁମାର ଉପକୂଳରେ ଆଜି ବାତ୍ୟା ମୋକା ଦାଉ ସାଧୁଛି, ସେଠାରେ 1 ନିୟୁତରୁ ଅଧିକ ରୋହିଙ୍ଗ୍ୟା ଶରଣାର୍ଥୀ ବିଭିନ୍ନ ଶିବିରରେ ରହୁଥିଲେ। ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ପରେ ବଙ୍ଗୋପସାଗରରେ ଏହି ପ୍ରଳୟଙ୍କାରୀ ବାତ୍ୟା ସମୁଦ୍ର ତଟ ଅବସ୍ଥିତିରେ ସୁତେ ନଗର ଉପରେ ଲ୍ୟାଣ୍ଡଫଲ୍ କରି ବାଟଘାଟ ସବୁ ନଦୀକୁ ପରିଣତ କରିସାରିଛି। ସୁତେ, କ୍ୟାକ୍ପ୍ୟୁ ଏବଂ ଗୋଆ ଟାଉନସିପ୍ରେ ଏହି ସାମୁଦ୍ରିକ ବାତ୍ୟା ଘରଦ୍ୱାର, ବିଜୁଳି ଟ୍ରାନ୍ସଫର୍ମର, ମୋବାଇଲ ଫୋନ୍ ଟାୱାର, ଡଙ୍ଗା ଓ ବତିଖୁଣ୍ଟ ଆଦିକୁ ନଷ୍ଟ କରିଦେଇଥିବା କଥା ଯାହାକି ମିଆଁମାର ସେନା ସୂଚନା କାର୍ଯ୍ୟାଳୟ କହିଛି।